ଆଜ୍ଞା ନମସ୍କାର, ମୋ ନାଁ ସୁଶାନ୍ତ ପ୍ରଧାନ, ଘର ଖଲିଗଡ଼, ଖୋର୍ଦ୍ଧା। ମୁଁ ସେଇ ହିରାନୀର ମାୟାଜାଲରେ ଛନ୍ଦି ହେଇଯାଇଥିଲି ସାର୍, ମୋତେ ନ୍ୟାୟ ଦିଅନ୍ତୁ। ପ୍ରଥମେ ଫେସବୁକ୍ରେ ଆମର ବନ୍ଧୁତା ଥିଲା, ତାପରେ ହ୍ୱାଟ୍ସଅପ୍। ଆପଣ ସତ କହୁଛନ୍ତି? ମନ୍ତ୍ରୀ ଆଉ ଅଫିସର ଆମ କାମଟା କରିଦେବେ? ସତରେ ଆମ ଚାକିରିଟା ହେଇଯିବ?
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଚାକିରି ହେଇଗଲା ବୋଲି ଜାଣନ୍ତୁ। କାରଣ ମୋ ମାମୁଁ ହେଉଛନ୍ତି ମନ୍ତ୍ରୀ, ଆଉ ମନ୍ତ୍ରୀ କେଉଁ କଥାଟା କହିବେ ଯେଉଁଟାକି ଅଫିସର ମାନେ ଶୁଣିବେନି।
ମୋତେ ସବୁ ଠିକ୍ଠାକ୍ ଲାଗିଲା ସାର୍। ଭଲ ଚାକିରିଟିଏ ପାଇଁ ମୁଁ ପୁରା ପାଗଳ ହେଇଯାଇଥିଲି। ତାପରେ ହଠାତ୍ ହିରାନୀ ଦିନେ ତା ଘରକୁ ମୋତେ ଡାକିଲା ଆଉ ମୁଁ ଯାଇ ପହଞ୍ଚିଗଲି। ହିରାନୀ ମ୍ୟାମ୍, ହିରାନୀ ମ୍ୟାମ୍, ଆରେ ଇଏ କ'ଣ ହଉଛି? ଆରେ ଇଏ କ'ଣ ହଉଛି? ପାରୁନି ମ୍ୟାମ୍, ଇଏ କ'ଣ ହଉଛି ମ୍ୟାମ୍? ଛାଡ଼ନ୍ତୁ ମତେ। ଇଏ କ'ଣ ହଉଛି? ଛାଡ଼ନ୍ତୁ ମତେ। କି ଆରେ ଭାଇ, କ'ଣ ଇଏ ହଉଛି?
ତୋର ଏତେ ସାହସ, ତୁ ମତେ ରେପ୍ କରିବୁ?
ରେପ୍?
ରେପ୍ ନୁହେଁ ତ ଆଉ କ'ଣ? ଏଇ, ଫାଙ୍କିବାକୁ ଜମା ଚେଷ୍ଟା କରନା, ସବୁ ପ୍ରମାଣ ଏଇ ମୋବାଇଲରେ ଅଛି।
ଆଉ ଆଟେମ୍ପ୍ଟ ଟୁ ରେପ୍ କେସ୍ରେ କ'ଣ କ'ଣ ଦଫା ଲାଗେ ତୁ ଜାଣିନୁ ମଣି।
ଚୁପ୍ କର। ମୁଁ ଜାଣିଯାଇଛି ଏସବୁ ତମମାନଙ୍କର ଗୋଟେ ଗୋଟେ ଚାଲ। ଛାଡ଼ ମତେ, ମୁଁ ଏବେ ପୋଲିସ ପାଖକୁ ଯିବି।
ଏ ଏଟାକୁ ଧୁଲାଇ କରବେ।
ଫୋନ୍ ପେରେ 19,500।
2 ଲକ୍ଷ ଟଙ୍କା ଦବୁ, ଘରକୁ ଯିବୁ, ନହେଲେ ରେପ୍ କେସ୍ରେ ସିଧା ଜେଲକୁ ଯିବୁ। ଏବେ ତୁ କହ କୋଉଠିକି ଯିବୁ?
ମୁଁ ଗରିବ ଲୋକ ଆଜ୍ଞା, ମୋ ପାଖରେ ଏତିକି ଥିଲା।
ଏତେ କଥା ନାହିଁ, ଆମର 2 ଲକ୍ଷ ଟଙ୍କା ଦରକାର। ତୁ ଘର ବିକ୍, ନହେଲେ ଜମି ବିକ୍।
ଆଜ୍ଞା, ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆଣିକିରି ଦେଇଦେବି। ମୋ ପାଦ ତଳୁ ମାଟି ଖସିଗଲା ସାର୍। ମୋ ଜୀବନ କାଳ ଭିତରେ ମୁଁ ଏମିତି ମଣିଷ ଦେଖିନି।
ଏଗୁଡ଼ାଙ୍କୁ କ'ଣ ମଣିଷ କୁହାଯାଏ?
ଆଗରୁ ଏମିତି ଘଟଣା ଶୁଣିଥିଲି, ଟିଭି ସିରିଏଲରେ ଦେଖିଥିଲି, ହେଲେ ଏବେ ଅଙ୍ଗେ ଲିଭେଇଲି।
ତାପରେ ଆପଣ ଏସବୁ କଥା ପୋଲିସକି ଜଣେଇଲେନି କାହିଁକି?
ଲୋକଲଜ୍ଜା ଆଉ ଭୟ। ଟଙ୍କା ପଇସା ରୋଜଗାର ଆଉ ଥରେ କରିହୁଏ, ହେଲେ ଇଜ୍ଜତ। ଆଜି ଡାକ୍ତରବାବୁଙ୍କ ଘଟଣା ଶୁଣିଲା ପରେ ମନରେ ସାହସ ବାନ୍ଧିଲି, ଆଉ ଏମିତି ଝିଅର ମାୟାଜାଲରେ ଆଉ କେହି ନ ପଡ଼ିବା ପୂର୍ବରୁ ପୋଲିସକୁ ସବୁ କଥା କହିଦେବି ବୋଲି ନିଜ ମନସ୍ଥ କଲି।
ଓକେ, ଗୁଡ୍। ଖାଲି ତମକୁ ନୁହଁ, ମୁଁ ସମସ୍ତଙ୍କୁ କହୁଛି, ସତକୁ ସାମ୍ନାକୁ ଆଣନ୍ତୁ ଆଉ ଏଭଳି ଅମଣିଷମାନଙ୍କ କବଳରୁ ନିରୀହ ମଣିଷମାନଙ୍କୁ ରକ୍ଷା କରନ୍ତୁ।